Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ହେ ପିଲାମାନେ, କେମିତି ଅଛ? ଭଲ ଅଛ କି? ଆଜି ମଧ୍ୟ ମୁଁ ତମମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି। ଆଜିର ଗପରେ ଆମେ ଏକ ଗର୍ବୀ ଗୋଲାପ ବିଷୟରେ ଶୁଣିବା। ବସନ୍ତ ଋତୁର ଗୋଟିଏ ସୁନ୍ଦର ସକାଳର ଘଟଣା। ଜଙ୍ଗଲରେ ଗୋଟିଏ ଲାଲ ରଙ୍ଗର ଗୋଲାପ ଫୁଲ ଫୁଟିଥିଲା। ତା ସହିତ ଅନେକ ପ୍ରକାରର ଗଛ ଓ ଲତା ସେଠି ଉଠିଥିଲା। ଯେତେବେଳେ ଗୋଲାପ ଫୁଲ ନିଜ ଚାରିପଟେ ଦେଖିଲା, ପାଖରେ ଥିବା ଗୋଟିଏ ପାଇନ୍ ଗଛ ଗୋଲାପ ଫୁଲଟିକୁ ଦେଖି କହିଲା,
ଆହା, କି ସୁନ୍ଦର ଫୁଲ! ମୁଁ ବି ଏପରି ହେବାକୁ ଇଚ୍ଛା କରୁଛି।
କିନ୍ତୁ ପାଖରେ ଥିବା ଅନ୍ୟ ଏକ ଗଛ କହିଲା,
ପ୍ରିୟ ପାଇନ୍ ଗଛ, କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କର ନାହିଁ। ଆମେ ଯାହା ଚାହୁଁ ସବୁ କିଛି ପାଇପାରିବାନି। ତମେ କାହିଁକି ମନ ଦୁଃଖ କରୁଛ?
ଗୋଲାପ ଗଛ ମୁଣ୍ଡ ହଲାଇ ଚାରିଆଡ଼େ ଦେଖିଲା ଏବଂ ମନେ ମନେ କହିଲା,
ଜଣା ପଡୁଛି ମୁଁ ହେଉଛି ଏ ଜଙ୍ଗଲର ସବୁଠୁ ସୁନ୍ଦର ଗଛ। ସବୁଠାରୁ ମୁଁ ହିଁ ସୁନ୍ଦର ଦେଖାଯାଏ।
ସେ ପାଖରେ ଥିବା ଗୋଟିଏ ସୂର୍ଯ୍ୟମୁଖୀ ଫୁଲ ନିଜ ହଳଦିଆ ମୁଣ୍ଡ ଟେକି କହିଲା,
ତମେ ଏମିତି କାହିଁକି କହୁଛ? ଏ ଜଙ୍ଗଲରେ ଅନେକ ସୁନ୍ଦର ସୁନ୍ଦର ଗଛ ଅଛି, ଆଉ ସେମାନଙ୍କ ମଧ୍ୟରୁ ତମେ ଗୋଟିଏ। ତମେ ନିଜକୁ କାହିଁକି ଗର୍ବ ଅନୁଭବ କରୁଛ?
ଏହା ଶୁଣି ଲାଲ ଗୋଲାପ କହିଲା,
ମୁଁ କେତେ ସୁନ୍ଦର! ସମସ୍ତେ ମୋତେ ହିଁ ଦେଖୁଛନ୍ତି ଓ ମୋର ପ୍ରଶଂସା କରୁଛନ୍ତି। ତେଣୁ ମୁଁ ସବୁଠୁ ସୁନ୍ଦର।
ତାପରେ ଗୋଲାପ ଫୁଲ ସିଜୁ ଗଛକୁ ଦେଖି କହିଲା,
ଦେଖ ଦେଖ, ସେଇ ସବୁ ଗଛଟିକୁ କିପରି କଣ୍ଟାରେ ଭର୍ତ୍ତି ହୋଇ ରହିଛି।
କିନ୍ତୁ ପାଖରେ ଥିବା ପାଇନ୍ ଗଛ କହିଲା,
ଏହା କି ପ୍ରକାର କଥା? କିଏ କହିପାରିବ ସୌନ୍ଦର୍ଯ୍ୟର ଅର୍ଥ? କଣ ତମ ଦେହରେ କଣ୍ଟା ନାହିଁ କି?
ଏହା ଶୁଣି ଗୋଲାପ ଗଛଟି ରାଗିଗଲା ଏବଂ ପାଇନ୍ ଗଛକୁ କହିଲା,
ଭାବୁଥିଲି ତମର ପସନ୍ଦ ଭଲ ବୋଲି, କିନ୍ତୁ ତମେ ତ ସୌନ୍ଦର୍ଯ୍ୟର ଅର୍ଥ କଣ ଜାଣିନ। ତୁମେ କଣ କଥା ହଉଛ? ମନେ ରଖ, ତୁମେ ମୋର କଣ୍ଟା ସହିତ ସିଜୁ ଗଛ କଣ୍ଟାକୁ ତୁଳନା କରିପାରିବ ନାହିଁ, ନଚେତ୍ ଭଲ ହେବ ନାହିଁ କହୁଛି।
ଅନ୍ୟ ଗଛମାନେ ଏହା ଶୁଣି ଭାବିଲେ ଯେ ଏ ଗଛର ଏତେ ଗର୍ବ। ପରେ ଗୋଲାପ ଗଛଟି ନିଜ ଚେରକୁ ସିଜୁ ଗଛଠାରୁ ଅଲଗା କରିବାକୁ ଚାହିଁଲା, କିନ୍ତୁ ଏହା ସେ କରିପାରିଲା ନାହିଁ। ଏପରି ଭାବେ ଅନେକ ଦିନ ବିତିଗଲା। ସବୁବେଳେ ଲାଲ ଗୋଲାପ ସିଜୁ ଗଛକୁ ଦେଖି ଅନେକ ଅପମାନଜନକ କଥା କହେ। ସେ କେବେ କେବେ ଏପରି ମଧ୍ୟ କହେ,
ଛି ଛି, ଏହି ଗଛଟି ଅଦରକାରୀ। ମୁଁ ଏହାର ପଡ଼ୋଶୀ ହୋଇଥିବା ଯୋଗୁଁ ବହୁତ ଦୁଃଖିତ।
କିନ୍ତୁ ସିଜୁ ଗଛ ଏହା ଶୁଣି ଦୁଃଖ ନ କରି ବରଂ ଗୋଲାପ ଗଛକୁ କହେ,
ଶୁଣ, ଈଶ୍ୱର ବିନା ଉଦ୍ଦେଶ୍ୟରେ କୌଣସି ଜିନିଷ ସୃଷ୍ଟି କରିନାହାନ୍ତି, ମନେ ରଖ।
ବସନ୍ତ ଚାଲିଗଲା। ପାଗ ଗରମ ହେବାକୁ ଲାଗିଲା। ଜଙ୍ଗଲରେ ଜୀବନ କାଟିବା ବଡ଼ କଷ୍ଟକର ହୋଇପଡ଼ିଲା। ଗଛ ଓ ଜୀବଜନ୍ତୁ ପାଣି ଦରକାର କରୁଥିଲେ, କିନ୍ତୁ ବର୍ଷା ହେଉନଥିଲା। ଧୀରେ ଧୀରେ ଲାଲ ଗୋଲାପ ଗଛ ମଉଳିବାକୁ ଲାଗିଲା। ଦିନେ ଗୋଲାପ ଫୁଲ ଦେଖିଲା ଯେ ଘର ଚଟିଆମାନେ ନିଜର ଥଣ୍ଟକୁ ସିଜୁ ଗଛ ଭିତରେ ବୁଡ଼ାଇ ତାଜା ହୋଇ ଉଡ଼ି ଯାଉଛନ୍ତି। ସେ ଏହାର କାରଣ ଜାଣିବାକୁ ଚାହିଁବାରୁ ପାଇନ୍ ଗଛ ଗୋଲାପ ଗଛକୁ ବୁଝାଇ କହିଲା,
ଗରମ ମାସରେ ଚଢ଼େଇ ଗୁଡ଼ିକ ସିଜୁ ଗଛରୁ ହିଁ ପାଣି ପିଅନ୍ତି।
ଏହା ଶୁଣି ଗୋଲାପ ମନରେ ପ୍ରଶ୍ନ ଆସିଲା। ସେ କହିଲା,
ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ଚଢ଼େଇମାନେ ସିଜୁ ଗଛକୁ ନିଜ ଥଣ୍ଟରେ କଣା କରନ୍ତି, ତାକୁ କ'ଣ କଷ୍ଟ ହେଉନଥିବ କି?
କିନ୍ତୁ ପାଇନ୍ ଗଛ ଉତ୍ତର ଦେଲା,
ହଁ, କଷ୍ଟ ତ ନିଶ୍ଚୟ ହୁଏ, କିନ୍ତୁ ଏହି ସିଜୁ ଗଛ କୌଣସି ଚଢ଼େଇକୁ ଏପରି କଷ୍ଟ ଓ ଅସୁବିଧାରେ ଦେଖି ସହିପାରେନି।
ଗୋଲାପ ଫୁଲଟିର ଆଖି ଆଶ୍ଚର୍ଯ୍ୟରେ ବଡ଼ ବଡ଼ ହୋଇଗଲା ଓ ସେ କହିଲା,
କ'ଣ କହିଲା? ସିଜୁ ଗଛରେ ପାଣି ଅଛି?
ପାଇନ୍ ଗଛ କହିଲା,
ହଁ, ତମେ ମଧ୍ୟ ଚାହିଁଲେ ସେଥିରୁ ପିଇପାର। ଯଦି ତମେ ସିଜୁ ଗଛକୁ ସାହାଯ୍ୟ କରିବା ପାଇଁ କହିବ, ତାହେଲେ ସେ ଘରଚଟିଆମାନେ ତମ ପାଇଁ ମଧ୍ୟ ପାଣି ଆଣିଦେବେ।
ଗୋଲାପ ଫୁଲଟି ବିଗତ ଦିନଗୁଡ଼ିକରେ ନିଜର କଥା ଓ ବ୍ୟବହାର ଦ୍ୱାରା ସିଜୁ ଗଛକୁ ଦେଇଥିବା ଅପମାନ ଯୋଗୁଁ ତା ପାଖରୁ ପାଣି ମାଗିବାକୁ ଲଜ୍ଜା ଅନୁଭବ କଲା। କିନ୍ତୁ ଶେଷରେ ସିଜୁ ଗଛକୁ ସାହାଯ୍ୟ ମାଗିଲା। ସିଜୁ ଗଛଟି ଅତି ନମ୍ର ଭାବରେ ରାଜି ହୋଇଗଲା। ଚଢ଼େଇଗୁଡ଼ିକ ନିଜ ଥଣ୍ଟରେ ପାଣି ଭର୍ତ୍ତି କରି ସେହି ଗୋଲାପ ଗଛ ମୂଳରେ ପକାଇଲେ। ଫଳରେ ଗୋଲାପ ଗୋଟିଏ ଶିକ୍ଷା ଲାଭ କଲା ଯେ ଅନ୍ୟମାନଙ୍କୁ ତାଙ୍କର ବାହ୍ୟ ରୂପ ଦେଖି ବିଚାର କରିବା ଅନୁଚିତ। ହଁ ପିଲାମାନେ, ଠିକ୍ ଶୁଣିଲେ, ଆମେ ଅନ୍ୟର ବାହ୍ୟ ରୂପ ଦେଖି ତାକୁ ବିଚାର କରିବା ଭୁଲ ଅଟେ। ଏଣୁ ପବିତ୍ର ବାଇବଲରେ ଉପଦେଶକ 7 ପର୍ବ 8 ପଦରେ ଏ ପ୍ରକାର ଲେଖାଯାଏ, ଆତ୍ମାରେ ଗର୍ବୀ ହେବା ଅପେକ୍ଷା ଆତ୍ମାରେ ଧୀର ହେବା ଭଲ। ଓକେ ପିଲାମାନେ, ଆମେ ପୁଣି ଥରେ ସାକ୍ଷାତ କରିବା। Till then, bye.